ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଭୁବନେଶ୍ୱର 18 ହର୍ବାଲ ମେଳା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଚାଲିଛି, କ'ଣ ସବୁ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଗେଟ୍ ଏମିତି କିଛି ସଜବାଜ ଚାଲି କରାହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଯାଇଛୁ। ସଜବାଜ ଭଲ ଭାବରେ ରଖାହେଇଛି। କିଛି ଆମର ଏଇଠି ଯେଉଁ ଖାଦ୍ୟ ଖାଇବା, ତରକାରୀ ରୋଷେଇରେ ଯେଉଁ ମସଲା ସବୁ ଲାଗେ, ସେସବୁ ଏଇଠି ପ୍ରଦର୍ଶନୀ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ସବୁ ରଖାହେଇଛି। ମନ୍ଦାର କେଶ ତୈଳ, ଯେଉଁ ଜାଗାରେ ଆପଣଙ୍କର ଦରଜ ହେଉଥିବ, ସେଇ ଜାଗାରେ ଆପଣ ଯଦି ଲଗାଇବେ, ତାହେଲେ ଆପଣମାନଙ୍କୁ ନିହାତି ଆରାମ ମିଳିବ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଷ୍ଟଲ୍କୁ ଯିବା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଚାର୍ଟ ଗୋଟେ ତିଆରି କରି, ଯେଉଁଥିରେ କେତେ ନମ୍ବରରେ କେଉଁ ଷ୍ଟଲ୍ ଲାଗିଛି ଆପଣମାନେ ଜାଣିପାରିବେ। ତ ଏଇଠି ଆଉ ଗୋଟେ ଦେଖିପାରୁଥିବେ, ଔଷଧୀୟ ବୃକ୍ଷ କାନ କେନ୍ଦ୍ର। ଏଥିରେ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ସେଗୁଡ଼ାକୁ ନେଇକି ଆପଣମାନେ ଔଷଧ କରିପାରିବେ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ତେଲ ଅଛି ଗୋଟେ ଏଇଠି, ଆୟୁର୍ବେଦିକ ହିମ ତେଲ। ଆପଣମାନେ ଯଦି ଜାଣିଥିବେ ଏଗୁଡ଼ା କେଉଁ ୟୁଜରେ ଲାଗନ୍ତି, ତାହେଲେ ଆପଣମାନେ ବହୁତ ଚାଲାକ, ମୁଁ ଯାହା ଭାବୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। 5 ଲିଟର ଏଗୁଡ଼ା ଗୋଟେ ହ୍ୟାଣ୍ଡ ୱାଶ୍ ଅଛି ଆମର। ସବୁ କିଛି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଶ୍ରୀ ଘର ଉଦ୍ୟୋଗ, ଆପଣମାନେ ଜାଣିପାରୁଥିବେ ଏଇ ଲେଖାରୁ। ଆଉ ଏଇଠି ଗୋଟେ ଭଲ ଭାବରେ ଗୋଟେ ସଜବାଜ କରି ରଖାହେଇଛି, ବାଉଁଶ ତିଆରି। ମୁଁ ବର୍ତ୍ତମାନ ଚାଲି ଆସିଛି ଆଉ ଗୋଟେ ସ୍ଥାନକୁ। ଆପଣମାନେ ଦେଖିପାରୁଥିବେ, ରୁପି ସମସ୍ୟା, ରକ୍ତଚାପ, ଅର୍ଶ, ମଳକଣ୍ଟକ ରୋଗରୁ ମୁକ୍ତ ପାଇବା ପାଇଁ ଆପଣମାନେ ଏଇଠୁ ଔଷଧ ନେଇକି ଯାଆନ୍ତୁ ଆଉ ଖାଇକି ଭଲ ଭାବରେ ସୁସ୍ଥ ହେଇକି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ମଉସା ଔଷଧ ନେଉଛନ୍ତି। ଆଉ ଏଇଠି ଗୋଟେ ଆମର ଆସିଯାଇଛି ନୂଆ। ଆପଣମାନେ ଦେଖିପାରୁଥିବେ, ସବୁ କିଛି ଆପଣମାନେ ଏଇଠି ଆଖିକୁ ଥଣ୍ଡା ରଖିବା ସୁରକ୍ଷାରେ ଆପଣମାନଙ୍କୁ ସବୁ କିଛି ଉପଲବ୍ଧ କରାଇଛନ୍ତି। ଆମେ ଏଇଠି ବାଉଁଶ ତିଆରି ଦେଖିପାରୁଥିବେ, ଟକେଇ ଆଉ ମହମବତୀ, ଧୂପକାଠି ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଭାବରେ ସୁନ୍ଦର ଭାବରେ କରିକି ରଖିଛି, ନିଜ ଘର ତିଆରି ଆପଣମାନେ ଦେଖିପାରୁଥିବେ। ଏଇଠି ବି ଗୋଟେ ଅଛି ଆମର ସୁନ୍ଦର ଭାବରେ ଲମ୍ବା ଚୁଟି କେଶ ପାଇଁ। ଆପଣମାନେ ଦେଖିପାରୁଥିବେ, ହେୟାର ଆଣ୍ଡ ଅନିଅନ୍ ଅଏଲ୍। ଆପଣମାନେ ଦେଖିକି ଆସିକି ବୁଲିକି ଯାଆନ୍ତୁ ଆଉ କିଛି ଭଲ ଲାଗିଲେ କିଣିକି ନିଅନ୍ତୁ। ବର୍ତ୍ତମାନ ଆସିଯାଇଛି ମୁଁ ବାଉଁଶ ତିଆରି। ଆପଣମାନେ ଦେଖିପାରୁଥିବେ, ଚେୟାର, ଫୁଲ ଦସ୍ତା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜେଇକି ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖେଇବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଲେଡ଼ିସ୍ର ଗୋଟେ ଷ୍ଟଲ୍କୁ। ଆପଣମାନେ ଦେଖିପାରୁଥିବେ, ନେଲ୍ ପଲିସ୍, ସେ ବିଷୟରେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ଝିଅ ପିଲାମାନଙ୍କର ଗହଣା ଠାରୁ ହାତ ଚୁଡ଼ି ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବଣାଇ ବନ ଖଣ୍ଡ ଆପଣମାନେ ଦେଖିପାରୁଥିବେ, ସେଇଠିକାର ଲୋକମାନେ କିଛି ଜିନିଷ ନେଇକି ଆସିଛନ୍ତି, ଚାରା। ରାଇରଙ୍ଗପୁର ବନଖଣ୍ଡର ସେଇ ସେମ୍ ଜିନିଷ, ତେଲ, ଡାଲି, ମସଲା ଏସବୁ ବିଷୟରେ ନେଇକି ଆସିଛନ୍ତି। ଯାହା ହଉ, ବାରିପଦା ବନଖଣ୍ଡରୁ ବି ନେଇକି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ବାଉଁଶ ତିଆରି ଆଉ ଏଇ ଝୁଡ଼ି ସବୁ ବାଉଁଶରେ ଗୋଟେ ତିଆରି କରାଯାଇଛି, ବଇଁଶୀ ଦେଖିପାରୁଥିବେ, ଗ୍ଲାସ୍। ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ଆସିକି ବୁଲିକି ଯାଆନ୍ତୁ। ଆଉ ଚାରି ପାଖରେ ଏମିତି କିଛି ଷ୍ଟଲ୍ ସବୁ ରହିଛି, ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଭଲ ଭାବରେ ଗୋଟେ ଗଛ ବିକ୍ରି ଚାଲିଛି। ଦେଖିପାରୁଥିବେ, ଉପର ପଟେ ଲେଖା ହେଇଛି। ଆଉ ଏଇଠି ଅନେକ ପ୍ରକାରର ଗଛ ଅଛି, ଆପଣ ଦେଖିପାରୁଥିବେ। ଆପଣ ଆସିକି ଏଇଠି କିଣିପାରିବେ। ଏଇଠି ଯେତକ ଦେଖିପାରୁଥିବେ ଗଛ ଗୁଡ଼ାକ ଲେଖା ହେଇଛି ଯାହା ସେଇଠି ଆମର ଯେ ଏଠାରେ ବିଭିନ୍ନ ପ୍ରକାରର ଔଷଧୀୟ ଚାରା ମିଳେ। ତ ଆପଣମାନେ ଦେଖିପାରୁଥିବେ, ଆସିକି ଏଇଠି ନେଇକି ଯାଆନ୍ତୁ। ଏଇଠି ଗୋଟେ ଦେଖିପାରୁଥିବେ, ତଚାପ ସେଲ୍ଫ ହେଲ୍ପ ଗ୍ରାମ ମୟୂରଭଞ୍ଜ ହର୍ବାଲ ଜୁସ୍।
ଅଟୋ ଅଛି ତାହେଲେ ଆମ ଜିନିଷ ହେଲେ କୁଆଡ଼େ କ'ଣ?
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର। ଆପଣମାନଙ୍କୁ କିଛିଟା ତ ବୁଲେଇ ଦେଲି। ଏବେ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ବାଲା ଗୋଟେ ମୁଁ ଷ୍ଟଲ୍ ଦେଖେଇବା ପାଇଁ ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆମର ଲେଖା ହେଇଛି ବୈଦ୍ୟଶାଳା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗ, ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ସଜେଇକି ରଖାହେଇଛି ଫଣ ପଣା ଆଉ ସୁନାରୀ ଏଇସବୁ ଗଛ, ଯେଉଁଟାକି ଆମର ଔଷଧି କାମରେ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ, ଭିତର ପଟେ କେତେ ସୁନ୍ଦର ଗୋଟେ କୁଟିଆ ଗୋଟେ ତିଆରି କରାହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବୈଦ୍ୟରାଜ ଔଷଧ ଦେଉଛନ୍ତି ତାଙ୍କର ଯେଉଁ ଅଛନ୍ତି ପୀଡ଼ିତା, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ଆମ୍ବ ଗଛ ଅଛି ଆଉ କରଞ୍ଜ, ଅଶୋକା। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଭାବରେ ଗୋଟେ ସଜେଇକି ରଖିଛନ୍ତି, ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ପହଞ୍ଚିଯାଇଛି କେରଳର ପଞ୍ଚକର୍ମ ବୈଦ୍ୟଶାଳା। ଆପଣମାନେ ଦେଖିପାରୁଥିବେ ଲୋକ ଗହଳି ଆଉ ସୁନ୍ଦର ଭାବରେ ଏମାନେ ବାହାରକୁ ସଜେଇକି ରଖିଛନ୍ତି ତାଙ୍କ ଷ୍ଟଲର। ଆଉ ମୁଁ ଦେଖେଇ ଦେଉଛି, ଆପଣମାନେ ଏସବୁ ଦେଖନ୍ତୁ। ଆମର ଔଷଧି ସବୁ ଆମର
ଅଶୋକାରିଷ୍ଟା, ସ୍ୱର୍ଣ୍ଣା ଗୁଗୁଲୁ।
ଅଶୋକାରିଷ୍ଟା, ସ୍ୱର୍ଣ୍ଣା ଗୁଗୁଲୁ।
ଏଇଠି ଆପଣମାନେ ପାଇପାରିବେ ଅଶୋକାରିଷ୍ଟା ଆଉ ସବୁ କିଛି ଔଷଧ।
ହେଲ୍ଥ ଜୁସ୍। ଡାବର କମ୍ପାନୀର ଆପଣମାନଙ୍କୁ ଦେଖିବାକୁ ମିଳିବ ପଞ୍ଚରିଷ୍ଟ। ଆଉ ଆପଣମାନେ ଗୁଟକା ଫୁଟକା ଖାଉଥିବେ ଯଦି, କବିରାଜ ଆପଣମାନଙ୍କୁ ସାହାଯ୍ୟ କରିବେ ଛାଡ଼ିବା ପାଇଁ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚନ୍ଦନ ଫେସ୍ ପାଉଡ଼ର ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଚେହେରା ପାଇଁ ଆପଣମାନେ ନେଇପାରିବେ ମୁଲତାନୀ ମିଟ୍ଟି ଆଉ ଏଇସବୁ ଟାଇପ୍ର ଗୋଟେ ସଜବାଜ ପାଇଁ ଆପଣଙ୍କ ପାଇଁ ରଖାହେଇଛି। ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ମଉସା ବସିଛନ୍ତି। ମୁଲତାନୀ ମିଟ୍ଟି, ଅନେକ ପ୍ରକାରର ଫେସ୍ ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ୟୁଜ୍ କରିପାରିବେ। ଜୁସ୍, ଖାଇବା ପତ୍ର କିଛି ରଖାହେଇଛି ଏଇଠି। ସାଇ ଅର୍ଗାନିକ୍ ଆପଣମାନେ ଦେଖିପାରୁଥିବେ ଏଇଠି। ଭିସ୍ତାର ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼୍। ଆପଣମାନେ ଖାଇବେ ଆଉ ସୁସ୍ଥ ରହିବେ। ଭିଟାମିନ୍ ବାଉଁଶରେ ତିଆରି ଆମର କିଛି ଜଗନ୍ନାଥଙ୍କର ଚିତ୍ର। ଆପଣମାନେ ଦେଖନ୍ତୁ ଆଉ ସପିଂ କରିବା ପାଇଁ ଆସନ୍ତୁ। ବାଉଁଶ ତିଆରି ଆପଣମାନେ ଦେଖିପାରୁଥିବେ ଏଇଟା। ସାଙ୍ଗମାନେ, ମୁଁ କହିଦେବା ପାଇଁ ଚାହୁଁଛି, 10ରୁ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏଇ ହର୍ବାଲ ମେଳା। ତ ଆସିକି ସପିଂ କରିବା ପାଇଁ ଭୁଲିବେନି। ଆଉ ରାମ ମନ୍ଦିର ପଛପଟେ ଏଇସବୁ ଅଛି, ଆପଣମାନେ ଆସନ୍ତୁ। ବାରିପଦା ମାଂସ ମୁଣ୍ଡି ଆପଣମାନେ ଦେଖିପାରୁଥିବେ, ଟେଷ୍ଟ ବି କରିପାରିବେ, ଆପଣମାନଙ୍କୁ ଖାଇବା ପାଇଁ ମିଳିବ। ଆପଣମାନେ ଆସିକି ବୁଲିକି ଯାଆନ୍ତୁ ସାଙ୍ଗମାନେ। ଆଉ ମୁଁ ଭିଡ଼ିଓକୁ ଏଇଥିରେ ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।